ଏ ବାବଦରେ ଅଧିକ ସୂଚନା ପାଇଁ ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବି ଯେ ଇଏ ହାତୀ ମୃତ୍ୟୁ ଘଟଣା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଇଏ ନୂଆ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି ଏବଂ ଆଉ କେତୋଟି ଏଭଳି ଅଘଟଣ ଘଟିଲା ପରେ ହୁଏତ ବନ ବିଭାଗ କିମ୍ବା ବିଦ୍ୟୁତ ବିଭାଗ ମୁଣ୍ଡରେ ଚେତା ପଶିବ, ତାପରେ ଯାଇ କୌଣସି ପ୍ରକାର ପଦକ୍ଷେପ ନିଆଯିବ, କେଉଁଠି କେଉଁଠି ଲୋ ଲାଇନ୍ରେ ତାର ଯାଇଛି ତାକୁ ଅନୁଧ୍ୟାନ କରାଯିବ, ଆଉ କେତେ ଦିନ ପରେ?
ଆସିକି ଦୁଇଟି ମାଇ ହାତୀ ମୃତ୍ୟୁ ହୋଇଛନ୍ତି। ଆମେ ଯଦି ଦେଖିବାକୁ ପାରିବୁ,
ଯଦି ଆମେ ଦେଖିବା, ଆପଣଙ୍କୁ ସିଧାସଳଖ ଦେଖେଇବେ, ଆମେ ଯୋଉଠି ଅଛୁ ଏ ଅଞ୍ଜର ସଦର ରେଞ୍ଜ ଅଞ୍ଜର ଯୋଉ କେବିକେ ଫାର୍ମ ଭିତରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୁଇଟି ମାଇ ହାତୀ ମରି ପଡ଼ିଛନ୍ତି। ଏମାନଙ୍କର କାରଣ ହେଲା ଯୋଉ ଡାଳ ଖାଇବା ଇଏରେ ଆସିଥିଲେ ଏବଂ ଡାଳ ଖାଇବା ସମୟରେ ଏ ଯୋଉ ବିଜୁଳି ତାର ଆପଣ ଦେଖିପାରୁଛନ୍ତି ସିଧାସଳଖ, ଏଇ ତାର ତାଙ୍କ ହାତୀରେ ଶୁଣ୍ଢରେ ଲାଗିଲା ଏବଂ ଯୋଉଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। ସେମାନେ ଜାଣିନଥିଲେ ଯେ ଯୋଉ ଖାଇବା ପାଇଁ ସେମାନେ ଯୋଉ ଖାଦ୍ୟ ଖାଇବା ପାଇଁ ଆସିଛନ୍ତି ସେଇ ଖାଦ୍ୟରେ ତାଙ୍କର ମୃତ୍ୟୁ ଲୁଚିକି ରହିଛି। ଆମ ସାଙ୍ଗରେ ଏଇଠି ଜଣେ ମାଉସୀ ଆସିଛନ୍ତି ଯିଏ ହାତୀକି ଦେଖିବା ପାଇଁ, କାହିଁକିନା ସେମାନେ ହାତୀକୁ ଲକ୍ଷ୍ମୀ ଭାବରେ ମାନିଥାନ୍ତି। ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ମାଉସୀ, କଣ କହିବ, ଆସିଥିଲ ଦେଖିବା ପାଇଁ, କଣ ଦେଖିଲ, କଣ କହିବ?
ମୁଁ ହାତୀ ଦେଖିନି ବାପା।
କଣ ହେଇଛି? କଣ
ହାତୀ ଦେଖିନି, ଠାକୁର ଦେଖିନି। ସିଏ ମା ଲକ୍ଷ୍ମୀ ପଳେଇଲେ, ମା ଲକ୍ଷ୍ମୀ କି ମାରିଦେଲେ।
କେତେ ଦୁଃଖ ଲାଗିଲା?
ଆମର ଏଇଠି ରହିଥିଲେ।
କେତେ ଦୁଃଖ, ମାନେ ତମର ନଷ୍ଟ କରୁଥିଲା, ତାପରେ ବି ତମେ ଖୁସି ଦୁଃଖ କରୁଛ?
ଦୁଃଖ କରିବି ନାହିଁ, ଦୁଃଖ କରିବି ଖୁସିରେ ଦୁଃଖ।
ତୁମ ତ ଜିନିଷ ଖାଇ ଦଉଥିଲା ସେ।
ଆମର ଖାଇନେ ମଧ୍ୟ ଖାଉ ଗଲୁ, ଆମେ କିଛି କରୁନୁ। ଧାନ ଖାଇଦିଅନ୍ତି, ଧାନ ହେଲେ ଯାହା ହଉଛି ଗଛରେ ଆମ୍ବ ପଣସ ଯାହା ହଉଛି
ଖାଇବା ପାଇଁ ଆସିଛନ୍ତି ଏବଂ
ଏ ଆପଣ ଶୁଣିଲେ, ଯଦିଓ ତାଙ୍କର ସେ ନଷ୍ଟ କରୁଛି ଖାଇବା ମାନେ ଧନ ଜୀବନ, ତାପରେ ବି ସେମାନେ ତାକୁ ଦୁଃଖ କରୁଛନ୍ତି। ଆଉ ଆମେ ସିଧାସଳଖ ଦେଖିବା, ଏଇ ଯୋଉ ଡାଳ ଆପଣ ଦେଖୁଛନ୍ତି, ଏଇ ଡାଳ ଭିତରେ ଲୁଚି ରହିଥିଲା ହାତୀର ମୃତ୍ୟୁ। କାରଣ ଏହି ଡାଳକୁ ସେ ଯେତେବେଳେ ଖାଇବାକୁ ଯାଇଛି, ଯେତେବେଳେ ପତ୍ର ଖାଇ ଖାଇ ଯାଇଛି ସେତେବେଳେ ଠିକ ଥିଲା, ଯେତେବେଳେ ସେ ଡାଳକୁ ଟାଣିଛି ସେଇ ସମୟରେ ତାର ହାତ ଲାଗିଯାଇଛି ଏବଂ ଶୁଣ୍ଢ ଲାଗିବା ଫଳରେ ତାର ମୃତ୍ୟୁ ଘଟିଛି ଦୁଇଟି। ବର୍ତ୍ତମାନ ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଏସସିଏଫ୍ ବି ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆମେ ଜଣେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଇଯିବା, କେତେ ଦୁଃଖ ବା କଣ ହେଇଛି ଘଟଣା କହିବେ। ଆଜ୍ଞା, କଣ କହିବେ, ଏ ହାତୀ ଦିଟା ମରିଛନ୍ତି, କାହାକୁ ଦାୟୀ କହିବେ, କଣ କହିବେ?
ବହୁତ ଦୁଃଖର ବିଷୟ। ଆଉ ଆମର ଏଇ ବନ୍ୟଜନ୍ତୁ ହାତୀଙ୍କର ଆଉ ନିରାପଦ ନାହିଁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କି ଆମେ କାହାକୁ ଦୋଷ ଦେବା କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦୋଷ ଦେବା, କିନ୍ତୁ ଜୀବନ ତ ଚାଲିଗଲା, ତାଙ୍କ ଜୀବନକୁ ଆଉ କିଏ ଫେରେଇ ଦେଇପାରିବ କି? ବହୁତ ଦୁଃଖ ଲାଗୁଛି ଏ ଜିନିଷ ଦେଖିକି, କଣ କରିବା ଆଉ?
ନାଇଁ, ବାରମ୍ବାର କୁହାହଉଛି ଯେ ତାର ଯୋଉଠି ତଳେ ଅଛି ତାକୁ ଉଠେଇବା ପାଇଁ, ତାପରେ ବି ଏମିତି ଘଟଣା ଘଟିଲା।
ଏଗୁଡ଼ା ଆଜ୍ଞା ସମ୍ପୂର୍ଣ୍ଣ
କାହାକୁ ଆମେ ଆଉ କହିବା ଆଜ୍ଞା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଦୋଷ ଲାଗି ତ ଏ ଜୀବନଟି ଗଲା ଆଜ୍ଞା, ହାତୀର ଜୀବନ।
ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, କଣ ପାଇଁ ହେଇଛି ବୋଲି?
ମେଣ୍ଟେନାନ୍ସ କରୁନାହାନ୍ତି। ଏଗୁଡ଼ା ଇଲେକ୍ଟ୍ରିକ୍ ତାର, ଏଇଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହିଁ ଦାୟୀ। ଆମେ ତ ଆଉ କାହାକୁ ଦୋଷ ଦେଇପାରିବା ନାହିଁ। ଯୋଉ ସେ ପଶୁ ଜନ୍ତୁ ସେମାନେ ନିଶ୍ଚୟ ବୁଲି ଖାଇବେ, ଯୁଆଡ଼େ ଯିବେ, ଯାହା କରିବେ। ଆମେ କିନ୍ତୁ ଆଉ କାହାକି ନେଇ ସେମାନେ କୌଣସି ପ୍ରକାର ମେଣ୍ଟେନାନ୍ସ କରୁନି, ଖାଲି ଇଏ କରିବା। ଆମ ସରକାର ହିଁ ଦାୟୀ, ଆଉ କେହି ଦାୟୀ ନୁହଁ।
ଆପଣ ଶୁଣିଲେ, ଏଥିପାଇଁ ସରକାର ହିଁ ଦାୟୀ ସିଏ କରିଛନ୍ତି ଆଉ ବିଜୁଳି ବିଭାଗ ଦାୟୀ। ଆମ ସାଙ୍ଗରେ ଏଠି ଅଛନ୍ତି ଏସସିଏଫ୍, ଯିଏ ଘଟଣାର ତଦାରଖ କରୁଛନ୍ତି ଏବଂ ତା ତଦନ୍ତ ମଧ୍ୟ କରୁଛନ୍ତି। ସାର୍, ଆପଣଙ୍କୁ ଓଟିଭି ସ୍ୱାଗତ। କଣ କହିବେ ସାର୍, ଏଇ ହାତୀ ଫଳରେ କେତେଟି ହାତୀ ଥିଲା, କେମିତି ହାତୀର ମୃତ୍ୟୁ ହେଲା ସାର୍?
ଏଇ ହାତୀ ଫଳରେ ଏଇଟା ଗୋଟେ ନଅଟି।
ପରିସର ତ ସେ ଗୋଟେ ଡୋମେଷ୍ଟିକ ୱାୟାର ଯାଇଛି, ତା ଭିତରେ ସେ ଠିକରେ ମେଣ୍ଟେନ୍ ହେଇନଥିଲା। ଡାଳ ପତ୍ର ଭିତରେ ଲୁଚିକି ଥିଲା, ତା ଭିତରେ ଗୁଡେଇ ହେଇକି ସେ ତାରଟି ଥିଲା। ଡାଳ ପତ୍ର ଖାଇବା ଭିତରେ ହାତୀ ଟାଣିଛନ୍ତି ଡାଳ ପତ୍ର, ତା ଭିତରେ ଲାଇଭ୍ କଣ୍ଟାକ୍ଟ ଆସିଛନ୍ତି ହାତୀ, ସେଥିରେ ଦିଟା ହାତୀ ଆମେ ଯାହା ଦେଖିପାରୁଛୁ।
ସାର୍, ବାରମ୍ବାର ତ ଦେଖୁଛନ୍ତି କରେଣ୍ଟରେ ହାତୀ ମରୁଛନ୍ତି, ତାପରେ ବି ସାର୍ କଣ ଆପଣ ଏ ବିଷୟରେ ବିଜୁଳି ବିଭାଗକୁ ଜଣେଇଥିଲେ ଏ ଯୋଉ ତାର ତଳେ ଅଛି, ତାଙ୍କର ପ୍ରତିକ୍ରିୟା କଣ ମିଳୁଛି?
ଯେତେବେଳେ ବି ଯୋଉ ହାତୀ ଯାଆନ୍ତି, ଆମେ ଇମିଡିଏଟ୍ ଆମର ପୁରା ପ୍ରୋଟୋକଲ ଆମେ ସମସ୍ତେ ଏଇ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଜଣା ହେଇଥିଲା ଏ ହାତୀ ଅଛି ଏଇ ଜାଗାରେ ତୋର କରେଣ୍ଟ ଥିଲା। ଏଠି ବି ଯଦି ଲାଇନଟା ମେଣ୍ଟେନ୍ ହେଇଥାନ୍ତା ବୋଧେ, କାହିଁକି ଜଣା ପଡୁନି କିଛି। ଏବେ ବି ଯେତିକି ତାର ଲାଗିଛି ଆପଣ ଦେଖିପାରୁଥିବେ, ତା ଭିତରେ ଜଣା ପଡୁନି ଗୋଟେ ତାର ଡାଳ ସେଇ ଗୁଡେଇକି ତା ଭିତରେ ଅଛି। ଦେଖୁଛୁ ଆମେ ତାକୁ, ମରିଛନ୍ତି ଦିଟା ହାତୀ।
ସାର୍, ଏ ଭିତରେ କିଏ ଗର୍ଭବତୀ ଅଛନ୍ତି କି ମାଇ ହାତୀ, କେତେ ବୟସ
ଜଣା ପଡୁନି କିଛି। ଦିଟା ଯାକ ହାତୀ ମଧ୍ୟବୟସ୍କ ହାତୀ, ମିଡିଲ ଏଜରେ ହେବେ, 25-30। ଗର୍ଭବତୀ ସେ ଅଛନ୍ତି ଜଣା ପଡିବ ଆମେ।
ଆପଣ ଶୁଣିଲେ ଯେ ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ ଗର୍ଭବତୀ ଅଛନ୍ତି ନା ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା, ଯଦି ଆମେ ତଥ୍ୟକୁ ଦେଖିବା, ଗତ 5 ବର୍ଷ ଭିତରେ ଆକୁ ମିଶେଇ 5ଟି ହାତୀଙ୍କର ବିଦ୍ୟୁତ କରେଣ୍ଟରେ ମୃତ୍ୟୁବରଣ ହେଇଛି। ଆଉ କୋଉଠି ନା କୋଉଠି ଆମେ ଏଇ ଯୋଉ ବନ ବିଭାଗ ହଉ ଆଉ ବିଦ୍ୟୁତ ବିଭାଗ, ତାଙ୍କ ଭିତରେ ଯୋଉ ଦୋଷ ଲଗାଲଗି ହଉଛନ୍ତି, ଯଦି ମିଳିତ ଭାବରେ ୟା ପୂର୍ବରୁ ପ୍ରତି ପଏଣ୍ଟରେ ରେଲୱେ, ବନ ବିଭାଗ, ବିଜୁଳି ବିଭାଗ ଏବଂ ଏନ୍ଏଚ୍ କୁ ନେଇ ମିଟିଂ ମଧ୍ୟ ହେଇଥିଲା, କିନ୍ତୁ ଜଣାଯାଉଛି ସେ ମିଟିଂର କୌଣସି ଫଳ ମିଳିଲା ନାହିଁ। କାରଣ ଏତେ ବାରମ୍ବାର ମିଟିଂ କରିବା ସତ୍ତ୍ୱେ ଯଦି ଦୁଇଟି ହାତୀର ଜୀବନ ଚାଲିଯାଉଛି ଏଇଭଳି ମୂଲ୍ୟବାନ ଦୁର୍ଲଭ ହାତୀଙ୍କର, କାହିଁକିନା ଆଉ କିଛି ଦିନ ପରେ ଓଡ଼ିଶାରେ ଆପଣ ଦେଖୁଥିବେ ହାତୀ ମୃତ୍ୟୁର ନାଁ ଥମିବାର ନାଁ ନେଉନାହିଁ। ଯଦି ଏଇଭଳି ହାତୀ ମୃତ୍ୟୁ ଲାଗି ରହେ ତାହେଲେ କିଛି ନା କିଛି ଦିନ ଭିତରେ ଓଡ଼ିଶାରୁ ବା ଆମେ ଯଦି କହିବା ଏଇ ଅଞ୍ଚଳରୁ ହାତୀ ଲୋପ ପାଇଯିବ, ଏଥିପାଇଁ କୌଣସି ଦ୍ୱିମତ ନାହିଁ। କିନ୍ତୁ ଏଥିପାଇଁ ଏବେଠାରୁ କଠୋର ପଦକ୍ଷେପ ନେବା ଦରକାର ଏବଂ ଯିଏ ଦୋଷୀ ତା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ଯୋଉଠି ଯୋଉଠି ଦୋଷ ରହୁଛି ବା ଯୋଉଥିପାଇଁ ହାତୀ ମରୁଛନ୍ତି, ଏଥିପାଇଁ କଠୋର ପଦକ୍ଷେପ ନେବା ସହ ତାର ପ୍ରତିକାର କଲେ ହୁଏତ ଏଇ ହାତୀ ମୃତ୍ୟୁ ହାତୀ ବଞ୍ଚିପାରିବେ ଏବଂ ହାତୀ ମୃତ୍ୟୁକୁ ରୋକାଯାଇପାରିବ।
କିନ୍ତୁ ପ୍ରଣୟ, ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ବର୍ଷା ଦିନ ଆସୁଛି, ସମସ୍ତେ ଜାଣିଛନ୍ତି, ବନ ବିଭାଗ ମଧ୍ୟ ଜାଣିଛି ଏବଂ ବିଦ୍ୟୁତ ବିଭାଗ ମଧ୍ୟ ଜାଣିଛି, ବର୍ଷା ଦିନ ଆସିଲେ ଗଛଲତା ଧୀରେ ଧୀରେ ମାଡ଼ିଯାଏ ଏବଂ ବିଦ୍ୟୁତ ତାର ମଧ୍ୟ ଜଣାପଡ଼େ ନାହିଁ। ତେଣୁ ଲୋ ଲାଇନ୍ରେ ବର୍ଷା ଦିନ ପୂର୍ବରୁ ହିଁ କେଉଁ କେଉଁ ତାର ଅଛି ତାକୁ କିଭଳି ଭାବରେ ଉଠାଯିବ, ଏ ବାବଦରେ କାହିଁ ଚିନ୍ତା କରାଯାଉ ନାହିଁ? ଅଘଟଣ ଘଟିବା ପର୍ଯ୍ୟନ୍ତ କାହିଁ ଦିଆଯାଉଛି ଏବଂ ତାପରେ କାହିଁ ଚେତା ପଶୁଛି? ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଏବଂ ପ୍ରତିବର୍ଷର ଏ ଘଟଣା ଆଜି ନୂଆ ନୁହେଁ।
ହଁ, ଏ ବିଷୟରେ ଆମେ ଏସଏଫଙ୍କୁ ପଚାରିଥିଲୁ। ଏସଏଫ କହିବା କଥା ଯେ ଏଇ ଅଞ୍ଚଳରେ ହାତୀ ଅଛନ୍ତି ବୋଲି ସେମାନେ ବାରମ୍ବାର ବିଜୁଳି ବିଭାଗକୁ ଜଣେଇଛନ୍ତି, ଫଟୋ ମାଧ୍ୟମରେ ଜଣେଇଛନ୍ତି। ଏଇ ଯୋଉ ତାର ରହିଛି ଆପଣ ଦେଖିପାରୁଥିବେ ସିଧାସଳଖ, ଏଇ ଯୋଉ ତାର ରହିଛି, ତାର ଡାଳ ଏମିତି ତାକୁ ଛନ୍ଦିକି ରଖିଛି, ଏଇ ଯୋଉ ତାର କୋଉଟା ଡାଳ କୋଉଟା ଜଣା ପଡୁନି। କାରଣ ଫଟୋ ସହିତ ବନ ବିଭାଗର କହିବା କଥା, ଫଟୋ ସହିତ ସେମାନେ ବିଜୁଳି ବିଭାଗକୁ ଦେଇଛନ୍ତି ଏବଂ ପ୍ରତ୍ୟେକ ଥର ଇଣ୍ଟିମେଟ କରୁଛନ୍ତି ଯେ କୋଉ ଅଞ୍ଚଳରେ ହାତୀ ଯାଉଛି, କୋଉ ଏରିଆରେ ହାତୀ ଯାଉଛି। ଆକୁ ବନ ବିଜୁଳି ବିଭାଗ ମଧ୍ୟ ତଦାରଖ କରିବା କଥା। ଯଦି ବନ ବିଭାଗ ତାଙ୍କୁ ସୂଚଉଛି ଯେ ଏଇ ଅଞ୍ଚଳରେ ହାତୀ ଅଛନ୍ତି, ତାଙ୍କର ବି କର୍ତ୍ତବ୍ୟ ସେମାନେ ଯାଇ ସେ ଅଞ୍ଚଳ ଥରେ ପରିଦର୍ଶନ କରିବା କଥା ଯେ ପ୍ରକୃତରେ ଡାଳ ଲାଗିଛି ନା ନାହିଁ, ନା ବିଜୁଳି ତାର ଖୋଲା ଅଛି ନା ନାହିଁ, ତା ତଳ ଲେବୁଲରେ ଅଛି। ତେଣୁ ସେମାନେ ଯାହା ଯୋଉଠି ଲାଗୁ ଜଣାଯାଉଛି, ସେମାନେ ବିଜୁଳି ବିଭାଗର ଏଇ ଯୋଉ କଥାକୁ ବା ତାଙ୍କର ଯୋଉ ଇନଫର୍ମେସନ ସେମାନେ ଦଉଛନ୍ତି ତାକୁ ସେମାନେ ହେୟଜ୍ଞାନ କରୁଛନ୍ତି। ଯଦି ସେମାନେ ଠିକ ସେ ତଦାରଖ କରୁଥାନ୍ତେ ବା ଠିକ ସମୟରେ ଆସି ଜାଗାରେ ପହଞ୍ଚୁଥାନ୍ତେ, ହୁଏତ ଏଇ ଯୋଉ ଆଜି ହାତୀ ଦିଟା ମଲେ, ଏ ଦିଟି ମରିନଥାନ୍ତେ। କାରଣ ଏଇଟା କେଉଁଝରରୁ ମାତ୍ର 4-5 କିଲୋମିଟର ଦୂରରେ, ଅଫିସରୁ 5 କିଲୋମିଟର ଦୂରରେ। ତେଣୁ ଯଦି ଏଇଠି ବିଜୁଳି ବିଭାଗ ଏଇଭଳି ଆପଣଙ୍କର ଇଏ ଦେଖାଉଛି, କରୁନି ବା ଶୁଣୁନି, ତାହେଲେ ଅନ୍ୟ ଜାଗାରେ ଯୋଉଠି ହାତୀ ମୃତ୍ୟୁ ହେଉଥିବ ସେଠି କିପରି ତାଙ୍କର ମାନେ ରବେୟା ଥିବ ବା ତାଙ୍କର ଯୋଉ ଇଏ ଥିବ ରବେୟା କାମ କରିବାର, ଏଇଥିରୁ ଆପଣ ଜାଣିପାରୁଥିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।